ସରିଲା ଆଦିବାସୀ ଜନଜାତି ଜୀବନର ମହାକୁମ୍ଭ ଭାବେ ପରିଚିତ ଆଦିବାସୀ ମେଳା। ମେଳାରେ ଜନଜାତିର ସଂସ୍କୃତି ଏବଂ ବିକାଶର ଚିତ୍ରକୁ ଅତି ନିଖୁଣ ଭାବରେ ପ୍ରଦର୍ଶିତ କରାଯାଇଥିଲା। ଚଳିତ ବର୍ଷ ଆଦିବାସୀ ମେଳା ଦେଖିବାକୁ ଆସିଥିଲେ 2.5 ଲକ୍ଷରୁ ଅଧିକ। ପାଖାପାଖି 2 କୋଟି ଟଙ୍କାରୁ ଅଧିକ ବ୍ୟବସାୟ ହୋଇଥିଲା। ମେଳାରେ 90ଟି ଷ୍ଟଲ୍ ଖୋଲିଥିଲା। ଶେଷ ଦିନରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ସ୍କିଲ୍ ଡେଭଲପମେଣ୍ଟ ଅଫ୍ ଓଡ଼ିଶାର ଅଧ୍ୟକ୍ଷ ସୁବ୍ରତ ବାଗଚି ଓ ମୋ ସ୍କୁଲର ଅଧ୍ୟକ୍ଷା ସୁସ୍ମିତା ବାଗଚି। ଚଳିତ ବର୍ଷ କୋଭିଡ କଟକଣା ଭିତରେ ଆୟୋଜିତ ହୋଇଥିଲା ଏହି ମେଳା। କିନ୍ତୁ ଏଥର ଫୁଡ୍ ଷ୍ଟଲ୍ ଲାଗିନଥିଲା କି ଆୟୋଜିତ ହୋଇନଥିଲା ସାଂସ୍କୃତିକ କାର୍ଯ୍ୟକ୍ରମ।
ସବୁ ବର୍ଷ ବହୁତ ବଡ଼ ଆକାରରେ ହୁଏ, ଆଉ ଏ ବର୍ଷ କୋଭିଡ଼ର ପ୍ରଭାବ ଯେଉଁ 90ଟି ସ୍ୱୟଂ ସଞ୍ଚାଳିତ ଗୋଷ୍ଠୀ ଆସିଛନ୍ତି, ତ ତାରି ଭିତରେ ସୌନ୍ଦର୍ଯ୍ୟ ଅଛି, ଆନନ୍ଦ ରହିଛି। ଆଉ ମୁଁ ଆଶା କରିବି ଯେ ଆଗକୁ ଯାଇକି କରୋନା ପ୍ରଭାବ କମିବା ପରେ ଆସନ୍ତା ବର୍ଷ ଆହୁରି ଯେମିତି ପୂର୍ବ ବର୍ଷମାନଙ୍କରେ ଜାକଜମକରେ ହେଉଥିଲା, ସେମିତି ହେବ।
କରୋନା ପାଇଁ ତ ପ୍ରାୟ ସବୁ ଜିନିଷ ବନ୍ଦ ରହିଛି। ତା ଭିତରେ ଆମେ କିଛି ଦେଖିବାକୁ ପାଇଲୁ ବି, ଆଉ କିଛି ଜିନିଷ ବି ମିସ୍ ବି କରିଦେଲୁ। ଠିକ୍ ଅଛି, ଆଉ ଓଭରଅଲ୍ ଭଲ ଅଛି।
ଫାଷ୍ଟ ଟାଇମ୍ ତ ଆମେ ଆଦିବାସୀ ମେଳାକୁ ଆସିଥିଲୁ। ଆମ ସାର୍ମାନେ ସହଯୋଗ ଆମକୁ କରିକି ଏଠିକୁ ଆଣିଥିଲେ। ତାପରେ ଯେଉଁ କୋଭିଡ଼ ଟାଇମ୍ରେ ଆମର ଯାହା ଜିନିଷ ଆଣିଥିଲୁ, ସେଇଟା ବହୁତ ସେଲ୍ ହେଇଛି। ସାର୍, ଏଠି ଆଣିଥିଲୁ ବିରି, କୋଳଥ, ଝୁଡ଼ୁଙ୍ଗ, କାନ୍ଦୁଳ ଆଉ ଗୋଟା ହଳଦୀ, ଶୁଖିଲା ହଳଦୀ, ହଳଦୀ ଗୁଣ୍ଡ।